ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭଳି ଖାସ୍ ଅତିଥି ମଧ୍ୟ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ଆମର ଅତିଥି ହେଉଛନ୍ତି ଅଜୟ କୁମାର ଶତପଥୀ, ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ଟାଇମ୍ କେମିତି ଅଛନ୍ତି ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି।
ବହୁତ ଭଲ ଅଛି ବର୍ତ୍ତମାନ।
ଭଲ ଅଛି।
ଏମିତିରେ ତ ବର୍ତ୍ତମାନର ପରିସ୍ଥିତି ଭଲ ନାହିଁ, ତଥାପି ମଧ୍ୟ ଭଲ ରହିବା ପାଇଁ ଚେଷ୍ଟା କରିବା ଦରକାର।
ଆଜ୍ଞା।
ଆଉ ଗୋଟେ କଳାକାର ସବୁବେଳେ ଖୁସି ରହିବା ଦରକାର।
ହୁଁ ହୁଁ ହୁଁ
ତ ଭଲ ଅଛୁ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ନନ୍ଦିଘୋଷ ଟିଭିକୁ ମଧ୍ୟ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏଠିକି ଆମନ୍ତ୍ରିତ କରିଥିବାରୁ ସେଥିପାଇଁ ଅଶେଷ ଧନ୍ୟବାଦ।
ଆଜ୍ଞା, କିନ୍ତୁ ସାର୍ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କହିଲେ କି ସମସ୍ତଙ୍କ ଜୀବନ ଏଇ ସମୟ ଭିତରେ ପ୍ରଭାବିତ ହୋଇଛି, ସାଧାରଣ ଲୋକଙ୍କ କଥା ନେଇକି କଳାକାରଙ୍କ ସମସ୍ତଙ୍କ ଜୀବନ ପ୍ରଭାବିତ ହୋଇଛି, କିନ୍ତୁ ଆପଣ ଏଇ ସମୟ ଭିତରେ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି ଏ ସମୟ?
ଆଜ୍ଞା, ଏଇ ସମୟରେ ଆକ୍ଚୁଆଲି ବହୁତ ଶିକ୍ଷା ମିଳିଛି। ପ୍ରଥମତଃ ଆମର ସଙ୍ଗୀତ ପାଇଁ ମୁଁ କହିବି, ଯେହେତୁ ଏତେ ବ୍ୟସ୍ତ ରହୁଥିଲୁ ଆଗରୁ, ସମୟ ଏତେ ମିଳୁନଥିଲା, କରିବାର ଚେଷ୍ଟା ବହୁତ ଥିଲେ ମଧ୍ୟ ସେତେ ଚେଷ୍ଟା କରିପାରୁନଥିଲୁ। ଅନ୍ତତଃ କିଛି ଦିନ ଫ୍ରି ହେଇଗଲୁ। ମୁଁ ତ ସବୁବେଳେ ଭାବେ ଯେ ଯେହେତୁ ଏଇ ଟାଇମ୍ଟା ମୋତେ ବହୁତ ଫାଇଦା ହେଇଛି, କାରଣ ମୁଁ ଆଉ ଟିକେ ଅଧିକା ରିଆଜ କରିଛି, ଆଉ ଟିକେ ଅଧିକ ଟାଇମ୍ ମଧ୍ୟ ମ୍ୟୁଜିକ୍ ପାଇଁ ଦେଇପାରୁଛି।
ତ ମୋଟାମୋଟି ଆପଣ ଆହୁରି ଅଧିକା ଏକ୍ସପେରିମେଣ୍ଟ କରିଛନ୍ତି ଗୀତକୁ ନେଇକି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ
ଠିକ୍ ଅଛି ସାର୍, ଆଗକୁ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଭଜନରୁ ଆଜିର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା। ଆଜ୍ଞା,
କେଉଁ ଗୀତଟି ଶୁଣିବାକୁ ଆପଣ ଚାହିଁବେ ଆଜି?
ମୁଁ ମୋର ଓଡ଼ିଆ ସିଙ୍ଗର ହିସାବରେ ମୋର ଯିଏ ଆଇଡ଼ଲ୍, ମୁଁ ଯାହାକୁ ଭାବେ, ମୋତେ ଯାହାକୁ ଅତି ପସନ୍ଦ ଲାଗେ, ଯାହାର ଗାୟିକି ଶିବରଥଙ୍କର, ମୁଁ ତାଙ୍କର ଗୋଟେ ଭଜନ ପ୍ରଥମେ ପରିବେଷଣ କରୁଛି।
ଆଜ୍ଞା ଆଜ୍ଞା।
ଓକେ।
ପ୍ରଭାତରେ ଉଠି ଖୋଲିଲେ ନୟନ, ଦିଶି ଯାଏ ତୁମ ଚକା ନୟନ, ଦିଶି ଯାଏ ତୁମ ଚକା ନୟନ, ତୁଣ୍ଡରେ ଧରିଲେ ତୁମ ନାମ ବାସେ, ବିନା ମଳୟରେ ଚନ୍ଦନ ଚନ୍ଦନ। କାହିଁକି ଯିବି ମୁଁ କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, ତୁମଠାରେ ପରା ଲାଗିଛି ମନ। ପ୍ରଭାତରେ ଉଠି ଖୋଲିଲେ ନୟନ, ଦିଶି ଯାଏ ତୁମ ଚକା ନୟନ। ତୁମ ଇଶାରାରେ ଚାଲେ ସଂସାର, ମଙ୍ଗଳମୟ ଶୁଭ ଲଗନ। ପ୍ରଭାତରେ ଉଠି ଖୋଲିଲେ ନୟନ, ଦିଶି ଯାଏ ତୁମ ଚକା ନୟନ, ଦିଶି ଯାଏ ତୁମ ଚକା ନୟନ।
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। କିନ୍ତୁ ଆମେ କହିପାରିବା ଯେ ଏତେ ସୁନ୍ଦର ଗୀତ ଆପଣ ସକାଳୁ ସକାଳୁ ପରିବେଷଣ କରିଥିଲେ ଏବଂ ଆମର ମାହୋଲଟି ଆହୁରି ତାଜା ହେଇଗଲା, ଆହୁରି ସୁନ୍ଦର ଲାଗିଲା।
ବିଜୟଲକ୍ଷ୍ମୀ, ମତେ ତ ରୋକିବାକୁ ହିଁ ଇଚ୍ଛା ହେଲାନି, କାରଣ ଏତେ ସୁନ୍ଦର ଭଜନଟି ଥିଲା ଆଉ ସେଥିରେ ଯୋଉ କାମ ଆପଣ ଯୋଉ କରିଛନ୍ତି, ଗଳାରେ ଯାହା ଯାହା ଦରକାର ସେ ଯୋଉ କାମ ଏତେ ସୁନ୍ଦର ଆପଣ ନିଭେଇଛନ୍ତି, ବହୁତ ହି ବଢିଆ ଲାଗିଲା।
କିନ୍ତୁ ମୁଁ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଗଜଲ ସିଙ୍ଗର ଭାବରେ ଖୁବ୍ ଜଣାଶୁଣା, ସବୁ ସମୟରେ ଆପଣ ମଧ୍ୟ ଗଜଲ ପରିବେଷଣ କରନ୍ତି, ଷ୍ଟେଜ ଶୋ ମାନଙ୍କରେ ହଉ କିମ୍ବା ଯେକୌଣସି ଗୀତ ଆପଣ ମଧ୍ୟ ରେକର୍ଡିଂ କରିଛନ୍ତି। ଗଜଲ ଗୀତ ପ୍ରତି ଏଇ ଭଲ ପାଇବା କେମିତି ଆସିଲା?
ଆକ୍ଚୁଆଲି ଆମେ ଗଜଲ ଗାଇବା ପାଇଁ ହେଉ ବା ଯେକୌଣସି ଗୀତ ଗାଇବା ପାଇଁ ହେଉ, ପ୍ରଥମେ ତ ଆମକୁ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ଭାବରେ ଶିକ୍ଷା ଲାଭ କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ।
ପଡ଼ିବ, ଆଜ୍ଞା।
ବିଶେଷ କରି ଗଜଲରେ କ'ଣ ହୁଏ ନା, ଗଜଲ ଶାସ୍ତ୍ରୀୟ ସଙ୍ଗୀତ ମାନେ ଆମେ ଗୋଟେ ରାଗ ଗାଉଛେ, ସେଇ ରାଗରେ ଆମେ ପୁରା ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ରାଗରେ ଆମେ ଯିବା ଏବଂ ତାର ନିୟମ ଅନୁସାରେ ଯିବା। କିନ୍ତୁ ଗଜଲରେ ଟିକେ ଅଲଗା ଏଇଆ ଯେ ଆମେ ତା ଦେହରେ ଆଉ କିଛି ରାଗ ମିକ୍ସ କରିପାରିବା। ଏବଂ ଗଜଲ ହେଉଛି ଗୋଟେ ଉର୍ଦ୍ଦୁ ଆଉ ପାର୍ସୀ ଭାଷାର ଲିଟରେଚର, ତେଣୁ ସେଥିପାଇଁ ତାର ଭାଷା ବୁଝିବା ଦରକାର। ଆଉ ମୋର ଆରମ୍ଭରୁ ପିଲାବେଳୁ, ମୁଁ ଛୁଆବେଳୁ ଯେତେବେଳେ ଗୀତ ଶିଖିନଥିଲି, ସେତେବେଳେ ମଧ୍ୟ ମୋତେ ସେମି କ୍ଲାସିକାଲ ଗୀତ ହେଉ ବା ଗଜଲ ହେଉ, ମୁଁ ଯେତେବେଳେ ଶୁଣେ ମୋତେ ଗୋଟେ କିଛି ଅଲଗା ଲାଗେ। ତେଣୁ ସେଥିପାଇଁ ମୁଁ ଯେତେବେଳେ ଶିକ୍ଷା ଲାଭ ଆରମ୍ଭ କଲି, ଷ୍ଟାର୍ଟିଂରୁ ମୋର ଗଜଲ ପ୍ରତି ଗୋଟେ ଦୁର୍ବଳତା ରହିଯାଇଛି, ଯାହାକୁ ମୁଁ ଧୀରେ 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 ଯେତେବେଳେ ଶିଖିଲି, ରାଗ ଟିକେ ଟିକେ ଜାଣିଲି, ବୁଝିଲି, ମୋତେ ଆଉ ଟିକେ ମଧ୍ୟ ଇଜି ହେଲା ଯେ ଗଜଲ ବୋଧେ ମୁଁ ଗାଇପାରିବି।
କିନ୍ତୁ ଆଜି ଦେଖାଯାଏ ଯେଉଁମାନେ ବି ଛୋଟ ଛୋଟ ଛୁଆମାନେ ପ୍ରଥମେ ଗୀତ ଶିଖନ୍ତି, ସେମାନଙ୍କୁ ଫୋକସ୍ କରାଯାଏ କ୍ଲାସିକାଲ ଶିଖିବା ପାଇଁ, କିନ୍ତୁ ଆପଣଙ୍କର ମାନେ ଗଜଲ ପ୍ରତି ହିଁ ଗୋଟେ ଅହେତୁକ ଦୁର୍ବଳତା ଥିଲା।
ଚେଷ୍ଟା କରିବି।
ତ ଯେତେବେଳେ ଗଜଲ କଥା ଆମେ କଥା ହଉଛେ, ଆମେ ଗୋଟେ ଗଜଲରୁ ଶୁଣିପାରିବା?
ଆଜ୍ଞା, ନିଶ୍ଚିତ। ମୁଁ ଗୋଟେ ଗଜଲ ଗାଉଛି।
ଆଜ୍ଞା।
ମେହେନ୍ଦି ହାସନଙ୍କର।
ଆଜ୍ଞା।
ଆମର ଏମିତିରେ ତ ଗଜଲ ସିଙ୍ଗର।
ଆପଣ ଓଡ଼ିଆ ଗଜଲ କଥା ମଧ୍ୟ କହୁଥିଲେ।
ଆଜ୍ଞା ହଁ, ଓଡ଼ିଆ ବି, ଓଡ଼ିଆ ଗଜଲ ମାନେ ଓଡ଼ିଆ ତ ସେମିତି ଆମେ ଗଜଲ ନଥାଏ, କିନ୍ତୁ ସେଇ ଗଜଲର ଢାଞ୍ଚାରେ ଓଡ଼ିଆ ଗୀତ।
ନଥାଏ,
ଯାହାର
ଆପଣ ଏଭଳି ଚେଷ୍ଟା କରିଛନ୍ତି ଯେ ଓଡ଼ିଆରେ କିଭଳି ଗଜଲ ହେଇପାରିବ ଏବଂ ତାକୁ ନେଇକି କିଭଳି ପରିବେଷଣ କରିପାରିବେ?
ଆଜ୍ଞା, ନିଶ୍ଚିତ।
ଠିକ ଅଛି।
ସବୁବେଳେ ମୋର ଚେଷ୍ଟା ରହେ ଯେ ଯଦି ଓଡ଼ିଆ ଗୀତ ମଧ୍ୟ କିଛି ଅଛି, ଯାହାର ଲେଖା ମଧ୍ୟ ସେଇ ହିସାବରେ ହେଇଥିବାର ଅଛି, ଲେଖାରେ ମଧ୍ୟ କିଛି ଭଲ ଲାଗୁଥିବାର ଅଛି, କିଛି ସାହିତ୍ୟ।
ଠିକ ଅଛି, ତ ଆମେ ଗୋଟେ ଗଜଲର ମାନେ ହାଲକା ମୁଖଡ଼ା ଟିକେ ଶୁଣିବା।
ଆଜ୍ଞା, ସିଓର।
ତ ସାର୍, ମାନେ ଗଜଲ ପାଇଁ ଆପଣ ମାନେ ଯେତେବେଳେ ବି ପ୍ରାକ୍ଟିସ୍ କଥା ଆସେ, କେମିତି କ'ଣ ଆପଣ ଟାଇମ୍ ଦିଅନ୍ତି ରିଆଜ ପାଇଁ?
ଆକ୍ଚୁଆଲି ମର୍ଣ୍ଣିଂ ରିଆଜ ତ ଯାହାହେଲେ ବି ଆମକୁ ସ୍ୱର ସାଧନା କରିବାକୁ ପଡ଼ିବ ଏବଂ ଅଳଙ୍କାର ପ୍ରାକ୍ଟିସ୍, ରାଗ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗଜଲ ଗାଇବା ପାଇଁ ଆମକୁ ଏକ୍ସଟ୍ରା ଟାଇମ୍ କାଢ଼ିବାକୁ ପଡ଼ିବ।
ଆଚ୍ଛା।
ଯେଉଁ ଟାଇମ୍ରେ କି ନିହାତି।
ଗଜଲ ପାଇଁ ଏକ୍ସଟ୍ରା ଟାଇମ୍ ଦରକାର। ଆଚ୍ଛା।
ମର୍ଣ୍ଣିଂ ରିଆଜରେ ଗଜଲକୁ ଆମେ ସେମିତି ଧରିପାରିବାନି। ଯେକୌଣସି ରିଆଜର ଅର୍ଥ ଆମେ ସ୍ୱରର ସାଧନା କରିବା, ସ୍ୱରକୁ କେମିତି ଠିକ୍ ସେ ଲଗେଇ ପାରିବା।
ଆଉ ଟିକେ ମାଜିବା। ହୁଁ ହୁଁ ହୁଁ
ଠିକ ଅଛି, ଏବେ ଆମେ ଶୁଣିବା।
ଆଜ୍ଞା। शोला था जल बुझा हूँ, हवाएं मुझे ना दो। शोला था जल बुझा हूँ, हवाएं मुझे ना दो। मैं कब का जा चुका हूँ, मैं कब का जा चुका हूँ, सदाएं मुझे ना दो। शोला था जल बुझा हूँ, हवाएं मुझे ना दो। शोला था। जो जहर पी चुका हूँ, तुम्ही ने मुझे दिया। जो जहर पी चुका हूँ, ने मुझे दिया, जो जहर पी चुका हूँ तुमने मुझे दिया। अब तुम तो जिंदगी की दुआएं मुझे ना दो, अब तुम तो जिंदगी की दुआएं मुझे ना दो। मैं कब का जा चुका हूँ, मैं कब का जा चुका हूँ, मैं कब का जा चुका हूँ, सदाएं मुझे ना दो। शोला था जल बुझा हूँ, हवाएं मुझे ना दो। शोला था।
ୱାଓ, ଚମତ୍କାର, ବହୁତ ହି ଚମତ୍କାର, ବହୁତ ସୁନ୍ଦର ଆପଣ ଗାଉଛନ୍ତି। ଏବଂ
କହିବାକୁ ମଧ୍ୟ ଶବ୍ଦ ହିଁ ନାହିଁ, କାରଣ ଏତେ ସୁନ୍ଦର ଆପଣ ଗାଉଛନ୍ତି, ଜଣଙ୍କର ମନକୁ ନିହାତି ରୂପେ ମାନେ ମନ କିଣି ନେଉଛି ଆପଣଙ୍କର ଗୋଟେ ପରେ ଗୋଟେ ଗୀତ।
ଆମର ଫ୍ୟାମିଲିରେ
ଆଜ୍ଞା
ପ୍ରାୟ ସମସ୍ତେ ଗୀତ ଜାଣନ୍ତି, ଗୀତ ଗାଆନ୍ତି। ବିଶେଷ କରି ମୋର ନନା ବା ବାପା, ସେ ଏକାଧାରରେ ଜଣେ ସିଙ୍ଗର, ଜଣେ ତବଲା ପ୍ଲେୟାର, ଏବଂ ସେତେବେଳେ ସେ ଯେଉଁ ଡ୍ରାମା ହୁଏ ଗାଁରେ, ସେ ତା ଦେହରେ ଡିରେକ୍ସନ୍ ଦିଅନ୍ତି।
ଆଜ୍ଞା, ଆଚ୍ଛା।
ଆମର ପୁରୀରେ ଆମ ନନାଙ୍କର ନାଁ ଅଛି, ସେ ଡ୍ରାମା ଡିରେକ୍ସନ୍ ଦିଅନ୍ତି ସେଥିରେ। କିନ୍ତୁ ଜବ୍ରେ ରହିକି ତାକୁ ଆଉ ସେ ମ୍ୟୁଜିକକୁ କଣ୍ଟିନ୍ୟୁ କରିପାରିଲେନି। ତେଣୁ ତାଙ୍କର ଯାହା ଇଚ୍ଛା ଥିଲା ବୋଧହୁଏ ସେଇଟାକୁ ସେ ମୋତେ ଆଗକୁ ନେଲେ ଯେ ଅନ୍ତତଃ ମୁଁ ତ ସେମିତି କିଛି କରିପାରିଲିନି, ଅନ୍ତତଃ ମୋର ପୁଅ କିଛି କରୁ, ଆଗକୁ ଯାଉ। ତେଣୁ ସବୁବେଳେ ଆମର ପିଲାବେଳୁ ମୁଁ ଯେତେବେଳେ ଅତି ଛୋଟ ହେଇଥିଲି ସେତେବେଳେ ସବୁବେଳେ ଆମ ଘରେ ସଙ୍ଗୀତ ଚାଲିଥିବ।
ଆଚ୍ଛା।
ତେଣୁ ଯେତେବେଳେ ହେଲା ବେଳକୁ କେହି ନା କେହି ଆସିଥିବେ, ସଙ୍ଗୀତ ହେଉଥିବ, ଗୀତ ଗାୟନ ହେଉଥିବ, କିମ୍ବା କେତେବେଳେ ଆଉ କିଛି ଡ୍ରାମାର ଡିରେକ୍ସନ୍ ଯଦି ଅଛି ତାହାର କିଛି ଡିରେକ୍ସନ୍ ବି ଘରେ।
ସବୁବେଳେ ଦେଖାଯାଏ ଅଜୟ କି ବାପା ମାଙ୍କର ଯାହା ସ୍ୱପ୍ନ ରହିଛି ନା, ସେ ଅଧୁରା ସ୍ୱପ୍ନକୁ ସବୁବେଳେ ସେମାନେ ଚାହାନ୍ତି କି ସେ ସ୍ୱପ୍ନଟା ପୁରା କରନ୍ତୁ ଆମ ପୁଅ ଝିଅମାନେ। ସେ ସ୍ୱପ୍ନ ଆପଣ ବି ପୁରା କରିଛନ୍ତି। ଆଉ ଆଜିର ଏ ସଫଳତାକୁ ନେଇ ବାପା ମା କେତେ ଖୁସି?
ବହୁତ ଖୁସି, କାହିଁକିନା ଗୋଟେ ସମୟ ଥିଲା ଯେତେବେଳେ ମୁଁ ସବୁବେଳେ କେବଳ ରିଆଜ କରୁଥିବି, ଯାଉଥିବି ଗୀତ ଶିଖିବାକୁ। ନନା ବି ଟିକେ ସନ୍ଦେହରେ ପଡ଼ିଲେ ଯେ ଆରେ ଗୀତ ଗାଉଛୁ ଠିକ୍ ଅଛି, କିନ୍ତୁ ତୁ ଏଥିରେ ତ ଚଳି ହେବନି ନା। ଯେହେତୁ ମୁଁ ସେତେବେଳେ ଗୋଟେ ଶିଖୁଥିଲି, ଆଉ ସେମିତି ପାଠପଢ଼ା ଚାଲିଥିଲା, କିନ୍ତୁ ଏତେ ଭଲ ପାଠପଢ଼ା ନୁହେଁ, ତେଣୁ ଏମିତି ଚାଲିଥିଲା। କିନ୍ତୁ ସଙ୍ଗୀତଟା ଯେତେବେଳେ ପାଠପଢ଼ା ସହିତ ସଙ୍ଗୀତଟା ହେଉଥିଲା, ସଙ୍ଗୀତଟା ଏତେ ଭଲ ଲାଗିଲା, ତ ତା ଭିତରେ ପୁରା ଧୀରେ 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 ଯେତେବେଳେ ପଶିଗଲି, ମୁଁ ଆଉ ତାଥିରୁ ଟିକେ ବି ଆଉ ଦୂର ହେଇପାରିଲିନି। ତେଣୁ ସେଇ ସମୟରେ ନନା ଭାବିଲେ ଯେ ଆରେ ଫ୍ୟୁଚରରେ କ'ଣ କରିବ, ତ କେବଳ ଗୀତ ଗାଉଛେ, ଗୀତରେ ତ ଚଳି ହେବ ନା ନାହିଁ, ସେଇଟା ଗୋଟେ ତାଙ୍କର ଟେନସନ୍ ଥିଲା। କିନ୍ତୁ ମୁଁ ନନାଙ୍କୁ ଗୋଟେ ଥର କହିଲି, ନନା ତମେ ମୋ ଟେନସନ୍ ନେବା ଦରକାର ନାହିଁ, ମୁଁ ଯଦି ସଙ୍ଗୀତ କରୁଛି, ମୁଁ ଯଦି ଠିକ୍ସେ କରୁଛି, ତାହେଲେ ମୁଁ ତୁମକୁ ମାନେ ଆଗକୁ ଦେଖେଇଦେବି ଯେ ହଁ ମୁଁ ଏଇଥିରେ ବଞ୍ଚିପାରିବି, ଏଇଟା ହିଁ ମୁଁ ପ୍ରଫେସନ୍ କରିବି, ଏଇଟା ମୁଁ ଏବେ ବି ଫାଇନାଲ୍ କରିଦେଇଛି ଯେ ମୁଁ ଏଇଆ ହିଁ ପ୍ରଫେସନ୍ କରିବି। ଆଉ ଜଗନ୍ନାଥଙ୍କର ଦୟା, ତେଣୁ ପୁରୀରେ ମଧ୍ୟ ପୁରୀର ସଂସ୍କୃତି, ପୁରୀର ସବୁ ଦେଖିକିରି ସେଥିରେ ମଧ୍ୟ କିଛି ମିଳୁଥିଲା, ଯେ କିଛି ଶିଖିବାକୁ ମିଳୁଥିଲା, କିଛି ଗାଇବା ପାଇଁ ଆହୁରି ଆଗ୍ରହ ବଢ଼ୁଥିଲା। ତେଣୁ ସେଇ ଅନୁସାରେ
ନିହାତି ଭାବରେ ଆମେ କହିପାରିବା ଯେ କିନ୍ତୁ ଆପଣଙ୍କ ପରିବାରରେ ହିଁ ପୂର୍ବରୁ ଏଇ କଳାଟି ଥିଲା, କାହିଁକିନା ଆପଣ ଛୋଟବେଳୁ କହୁଛନ୍ତି। କିନ୍ତୁ ଏକ୍ଜାକ୍ଟ ଆପଣଙ୍କୁ କେତେ ବର୍ଷ ହେଇଥିଲା ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା କଲେ?
ସଙ୍ଗୀତ ଶିକ୍ଷା ଏମିତିରେ ମୁଁ ଲେଟ୍ରେ କରିଛି। ପିଲାବେଳୁ ସଙ୍ଗୀତ ଗାଏ, କିନ୍ତୁ ବିଧିବଦ୍ଧ ଭାବରେ ଶିଖିବା ମୁଁ 10th ପରେ କରିଛି। 10th କାହିଁକିନା ପାଠପଢ଼ା ଚାଲିଥିଲା, ତେଣୁ ନନା ସେତେବେଳେ ଆମର ତାପରେ ଆମ ଘରଠୁ ଟିକେ ଗୀତ ଶିଖିବା ପାଇଁ ଯିବା ପାଇଁ କମ୍ୟୁନିକେସନ୍ ଟିକେ ଟିକେ ଅଧିକା ଦୂର ବି ହେଇଯାଉଥିଲା, ତ ଯିବା ଆସିବା କରିପାରୁନଥିଲି, ସେଥିପାଇଁ ଘରେ ଗାଉଥିଲି। କିନ୍ତୁ ଯେତେବେଳେ 10th ପରୀକ୍ଷା ମୋର ସରିଲା, ତାପରେ ମୁଁ ମ୍ୟୁଜିକ୍ ସ୍କୁଲରେ ମୋର ଆଡ଼ମିସନ୍ କରେଇଲେ ନନା। ତାପରଠୁ ଧୀରେ ଧୀରେ ମୋର ଶିଖିବା ଚାଲିଲା। କିନ୍ତୁ ଯେବେଠୁ ଆରମ୍ଭ କରିଛି ଆଉ ପଛକୁ ଯାଇନି, ଯାହା ହବ ଏଥିରେ ହିଁ ହବ।
ଅଜୟ, ଆପଣ ଷ୍ଟେଜ୍ ପ୍ରୋଗ୍ରାମ ବି କରନ୍ତି, ତ ଯେତେବେଳେ ବି ମାନେ ଷ୍ଟେଜ୍ ପରଫର୍ମାନ୍ସ ରୁହେ, ଆଉ ଏବେ ତ କୋଭିଡ ପାଇଁ ସବୁ କିଛି ବନ୍ଦ ରହିଛି, ଧୀରେ ଧୀରେ ଆରମ୍ଭ ହେଲାଣି, ସବୁ କିଛି ସ୍ୱାଭାବିକ ହେଉଛି, ତଥାପି ବହୁତ ମାସ ଆମେ କହିପାରିବା ଅନେକ ମାସ ଧରି ସେଇ ସବୁ ପ୍ରୋଗ୍ରାମ ବନ୍ଦ ରହିଥିଲା।
ସେ ସବୁ ଦିନକୁ ଆପଣ ମାନେ ମିସ୍ କରନ୍ତି? କାରଣ ବହୁତ ଗୁଡ଼ାଏ ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣ କରୁଥିବେ, କିନ୍ତୁ ଏଇ ସମୟରେ ସବୁ କିଛି ବନ୍ଦ ରହିଛି, ତ ତାକୁ ନେଇକି ଆପଣ କ'ଣ କହିବେ?
ସେଇ ସମୟ ତ ବହୁତ ମିସ୍ କରୁଛୁ, କାହିଁକିନା ଗୋଟେ ଗାୟକ ଏମିତି ତ ଘରେ ପ୍ରାକ୍ଟିସ୍ କରୁଛେ, ଗାଉଛେ, କିନ୍ତୁ ମଞ୍ଚରେ ନ ଗାଇଲେ ଲୋକମାନଙ୍କର ଯଦି ସେ କ'ଣ ଗାଉଛି କ'ଣ କରୁଛି, ଲୋକମାନଙ୍କର କିଛି ମାନେ ରିଆକ୍ସନ୍ ସେ ନ ଜାଣିପାରିଲେ, ବା ଯେହେତୁ ସବୁବେଳେ ଗାଉଛୁ ଷ୍ଟେଜ୍ରେ, ସେଥିପାଇଁ ମଞ୍ଚ ଯଦି ବହୁତ ଦିନ ଗ୍ୟାପ୍ ହେଇଯାଉଛି, ନିଶ୍ଚିତ ରୂପେ ଗୋଟେ କଳାକାରକୁ କଷ୍ଟ ଲାଗେ ଯେ ଆରେ ବର୍ତ୍ତମାନ ବି ମଞ୍ଚ ବନ୍ଦ ହେଇଛି, ଗାଇ ହେଉନି। ଆଉ ପ୍ରଫେସନ୍ କଥା ତ ଅଲଗା, କିନ୍ତୁ ନିଜର ଶାନ୍ତି ପାଇଁ, ନିଜ ମନ ଖୁସି ପାଇଁ ଯେଉଁଟା ଆମେ ଗାଉଛୁ କରୁଛୁ, ସେଇଟା ଯେହେତୁ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି, ଏବେ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତେଣୁ ଯାଉ ଠାକୁରଙ୍କ ଦୟାରୁ ଏବେ ଚାଲିବ।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଏଇ କୋଭିଡ ପିରିୟଡ଼ରେ ମଧ୍ୟ ସମସ୍ତେ ଅନଲାଇନକୁ ଗୋଟେ ମାଧ୍ୟମ କରିଥିଲେ ଏବଂ ଫେସବୁକ୍, ୟୁଟ୍ୟୁବ ମାଧ୍ୟମରେ ଦର୍ଶକମାନଙ୍କ ସହିତ ଯୋଡ଼ି ହୋଇ ରହୁଥିଲେ। ଆପଣ ମଧ୍ୟ ସେମିତି କିଛି ପ୍ରୟାସ କରିଥିଲେ?
ଆଜ୍ଞା, ନିଶ୍ଚିତ ରୂପେ।
କିନ୍ତୁ ପ୍ରତିଦିନ ଆପଣ ସେଇ ଦର୍ଶକଙ୍କ ସହିତ ଯୋଡ଼ି ହେବା ପାଇଁ କ'ଣ ମାନେ କରିଥିଲେ? କେବଳ ଗଜଲ ହିଁ ଶୁଣାଉଥିଲେ ନା ଆଧୁନିକ ବି ଶୁଣାଉଥିଲେ?
ନାଇଁ, ଆଧୁନିକ ବି ମୁଁ ଗାଏ, ସବୁ ଗୀତ ଗାଏ, କିନ୍ତୁ ବେସିକାଲି ମୋତେ ଟିକେ ଗଜଲ ଭଲ ଲାଗେ ଗାଇବା ପାଇଁ। ଆଧୁନିକ ହଉ, ଫିଲ୍ମି ସଙ୍ଗ ବି ଗାଏ, କିନ୍ତୁ ବିଶେଷ କରି ସେମି କ୍ଲାସିକାଲ ଗୀତ, ଯେଉଁଗୁଡ଼ା ଟିକେ ମାନେ ଶାସ୍ତ୍ରୀୟ, ପୁରା ତ ଶାସ୍ତ୍ରୀୟ ନୁହଁ।
ତ ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ ହୁଏ, ସେତେବେଳେ ମାନେ କୋଉଟା ଅଧିକ ଡିମାଣ୍ଡ ଥାଏ ଲୋକଙ୍କର କି ଏଇ ଗୀତ ଆମେ ଶୁଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ?
ଆଚ୍ଛା, ମୋଠୁ ସମସ୍ତେ ଜାଣନ୍ତି ମୁଁ ଗଜଲ ଗାଏ, ସେଥିପାଇଁ ସେ ସବୁବେଳେ ମୋଠୁ ଆଶା କରନ୍ତି ମୁଁ ଗୋଟେ ଗଜଲ ହିଁ ତାଙ୍କୁ ଶୁଣାଏ ବୋଲି। ତେଣୁ ବେଳେବେଳେ ଆମେ ଷ୍ଟେଜ୍ ଶୋରେ କ'ଣ ହୁଏ ନା, କିଛି କିଛି ସମସ୍ତେ ତ ଗଜଲ ଶୁଣନ୍ତି ବୋଲି ନାହିଁ, ଆଉ କିଛି ବି ଶ୍ରୋତା ଅଛନ୍ତି ଯିଏକି ଅଲଗା ଗୀତ ଶୁଣନ୍ତି, ତେଣୁ ସେ କିଛି ଫରମାଇଶ କରନ୍ତି। ସେତେବେଳେ ସବୁ ଗୀତ ଗାଇବାକୁ ପଡ଼େ, ଓଡ଼ିଆ ଗୀତ ହଉ ବା ହିନ୍ଦୀର ପୁରୁଣା ଗୀତ ହଉ ବା ଯେକୌଣସି।
ଆମେ ଗୋଟେ ଓଡ଼ିଆ ଶୁଣିପାରିବା?
ନିଶ୍ଚିତ।
ଠିକ ଅଛି, କୋଉଟା ଆପଣ ଶୁଣିବାକୁ ଚାହିଁବେ?
ମୁଁ ଗୋଟେ ଓଡ଼ିଆ, ସେଇ ଓଡ଼ିଆ ଗଜଲ। ତେଣୁ ସେଇଟା ଗୋଟେ ମୁଁ ଶୁଣଉଛି।
ତ ଯୋଉ ଗୀତ ହଉ ନା କାହିଁକି, ସେଥିରେ ଗଜଲ କିନ୍ତୁ ନିହାତି ଥିବ।
ସେମି କ୍ଲାସିକାଲ ନିହାତି ରହୁଛି।
ଆଜ୍ଞା।
ଓକେ।
ଏଇଟା ରଚନା କମଲ ପଟ୍ଟନାୟକ ଆଉ ମୋର ଜଣେ ଭାଇ ରାଜକିଶୋର ଗୋଚ୍ଛାୟତ ଭାଇ, ତାଙ୍କର ସ୍ୱର ସଂଯୋଜନା।
ଆଜ୍ଞା।
ରାତିକୁ ମାଗିଲି ଜହ୍ନ ଚାଲିଗଲା, ଚାହିଁ ଚାହିଁ ମୋତେ ଚାହିଁ, ନିଦକୁ ମାଗିଲି ସ୍ୱପ୍ନ ହଜିଗଲା, ଛୁଇଁ ଛୁଇଁ ମୋତେ ଛୁଇଁ, ମାଗିଲି ତୁମକୁ, ମାଗିଲି ତୁମକୁ ପଣତେ ପିରତି କରିଦେଲା। ନାହିଁ ନାହିଁ ନାହିଁ, ରାତିକୁ ମାଗିଲି ଜହ୍ନ ଚାଲିଗଲା, ଚାହିଁ ଚାହିଁ ମୋତେ ଚାହିଁ, ଆପଣା ମନକୁ ବୁଝାଇଲି ବସି, ମାଗିଲେ ମିଳେ ନା କିଛି, ଆପଣା ମନକୁ ବୁଝାଇଲି ବସି, ମାଗିଲେ ମିଳେ ନା କିଛି, ନରମ ଆଖିର ନୀରବ ଚାହାଣି ଡାକି ଆଣେ ପ୍ରେମ ପକ୍ଷୀ, ଆଉ ମୁଁ ମାଗିବି ନାହିଁ, ଆଉ ମୁଁ ନାହିଁ, ରହିଥିବି ପିଆସି ଆଖିରେ, ଚାହିଁ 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 ରାତିକୁ ମାଗିଲି ଜହ୍ନ ଚାଲିଗଲା, ଚାହିଁ ଚାହିଁ ମୋତେ ଚାହିଁ।
ଅଜୟ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଆପଣଙ୍କର ପିଲାଦିନ ଆରମ୍ଭ ହୋଇଥିଲା, ସେ ସମୟରେ ଆପଣଙ୍କୁ କେତେ ଷ୍ଟ୍ରଗଲ୍ ସାମ୍ନା କରିବାକୁ ପଡ଼ିଛି ଏବଂ ଖାସ କରି ଗୋଟେ କଳାକାରକୁ ସେ ସମୟରେ ବର୍ତ୍ତମାନ ଭଳିଆ କୌଣସି ସୁବିଧା ନଥିଲା ଆଗକୁ ବଢ଼ିବା ପାଇଁ।
ଆଜ୍ଞା, ଷ୍ଟ୍ରଗଲ୍ ତ ସେମିତି ଦେଖିବାକୁ ଗଲେ ମୁଁ କିଛି କରିନି। ମୁଁ କେବଳ ମୋର ପ୍ରାକ୍ଟିସ୍ ଉପରେ ଫୋକସ୍ ଦେଇଛି ଏବଂ ମୁଁ ଭାବିଛି ଯେ ଆମର ସାର୍, ମୋର ଗୁରୁ ମନୋଜ କୁମାର ମହାପାତ୍ର, ସେ କହନ୍ତି जो रियाज करेगा वो राज करेगा। ତ ସେଇଟା ଆରମ୍ଭରୁ ସେଇ କଥାଟି ମୋ ମୁଣ୍ଡରେ ପୁରା ଷ୍ଟୋର୍ ରହିଯାଇଛି ଯେ ଯିଏ ରିଆଜ କରିବ ସିଏ ହିଁ ଭଲ ଗାଇପାରିବ। ତେଣୁ ମୁଁ ମୋ ରିଆଜ ଉପରେ ଫୋକସ୍ ଦିଏ। ତାପରେ ସେମିତି ଘରେ ତ ମୁଁ ସମସ୍ତଙ୍କର ସାନ ଥିଲି, ତେଣୁ ମୋ ଉପରେ ସେମିତି କିଛି ପ୍ରେସର୍ ବି ନଥିଲା ଘରୁ, ତ ସବୁ ଠିକ୍ରେ ହେଇଛି, ସେମିତି କିଛି ଷ୍ଟ୍ରଗଲ୍ ମୁଁ କରିନାହିଁ।
କିନ୍ତୁ ଅଜୟ, ଏଇ ପ୍ରଫେସନକୁ ଆପଣ ଆସିବା ପରେ କେବେ ଏମିତି ମନ ହେଇନି କି ନାଇଁ ନାଇଁ, ମୋତେ ଏଇ ପ୍ରଫେସନ୍ ଛାଡ଼ିକି ଅଲଗା କିଛି କରିବାର ଅଛି, ଆଉ କେଉଁ ଲାଇନ୍ରେ ମୋତେ ମନ ବଳାଇବାର ଅଛି, ସେମିତି କେବେ ଆପଣଙ୍କ ଲାଇଫ୍ରେ ଆସିଛି ମୁମେଣ୍ଟ?
ସେମିତି ମନ କେବେ ଆସିବା ପାଇଁ ମୁଁ ଦେଇନି। କାହିଁକିନା ମୁଁ ଆରମ୍ଭରୁ ହିଁ ଫାଇନାଲ୍ କରିଦେଇଛି, ଯାହା ବି ହେଇଯାଉ ମୁଁ ମ୍ୟୁଜିକ୍ ହିଁ ପ୍ରଫେସନ୍ କରିବି। ବହୁତ ମଝିରେ ତ ସେମିତି ତ ବହୁତ ପ୍ରୋବ୍ଲେମ୍ ହେଇଛି, ମାନେ ଫାଇନାନ୍ସିଆଲି ହଉ, ଭାବୁଛି ଯେ ଆରେ ଏବେ ତ ସଙ୍ଗୀତରେ ତ ସେମିତି କିଛି ଇନକମ୍ ହେଇପାରୁନି, ଚଳି ହେବନି, ସେଇ ଜିନିଷ ହେଇଛି ବେଳେବେଳେ, କିନ୍ତୁ ମୁଁ ତାକୁ ଆଭଏଡ଼ କରିଦେଇଛି, କାରଣ ମୁଁ ଯାହା ବି ହେଇଯାଉ ମୋତେ ଏଥିରେ କିଛି କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟେ ମାହୋଲ ଜମୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ପ୍ରତିଯୋଗିତାର ମାହୋଲ। ସମସ୍ତେ କିଏ କାହାକୁ ପଛରେ ପକାଇବ, ଆଗକୁ ବଢ଼ିବ। ଏ ପ୍ରତିଯୋଗିତା ଭିତରେ ଯଦିଓ ଆପଣ ନାହାନ୍ତି, କେମିତି ଦେଖୁଛନ୍ତି ଏ ପ୍ରତିଯୋଗିତାକୁ?
ସେଇଟା ତ ଲକ୍ ଉପରେ ଡିପେଣ୍ଡ କରୁଛି। ଆଉ ଯିଏ ସଙ୍ଗୀତକୁ ଭଲ ପାଇଥିବ ବା ସଙ୍ଗୀତକୁ ଯିଏ ପୂଜା କରୁଥିବ, ମୁଁ ଭାବେ ସଙ୍ଗୀତ ମାନେ ଗୋଟେ ଈଶ୍ୱରଙ୍କର ବରଦାନ, ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଛଡ଼ା ସଙ୍ଗୀତ ଅସମ୍ଭବ। ତେଣୁ କମ୍ପିଟିସନ୍ ଏସବୁ ଜିନିଷକୁ ମୁଁ ଭାବେନି। ହୁଏତ ଆମର ସେମିତି ଲକ୍ ନାହିଁ, ଯଦି ବା ଆଉ କ'ଣ ହେଇପାରିଥାନ୍ତା ବା ହେଇପାରିନି, ଭାବିଲେ ତ ବହୁତ କଥା ଆସିବ, କିନ୍ତୁ ମୁଁ ଭାବେନି, କାହିଁକିନା ଠାକୁରଙ୍କର ଯାହା ଇଚ୍ଛା ଥିବ ସେୟା ହେବ, କିନ୍ତୁ ଆମେ ସଙ୍ଗୀତ କରିଚାଲିଥିବା ସେମିତି।
କିନ୍ତୁ
ଯେତେବେଳେ ଆପଣ ଶାସ୍ତ୍ରୀୟ ସଙ୍ଗୀତକୁ ଏତେ ଭଲ ପାଉଛନ୍ତି, ସେ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ ଏବଂ ଖାସ କରିକି ସେଇ ଲୋକଙ୍କ ପାଖରେ ଯେଉଁମାନଙ୍କ ପାଖରେ ଏଇ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାର କିଛି ଲୋକଙ୍କ ପାଖରେ ସମୟ ବହୁତ କମ୍ ରହୁଛି, ଆଧୁନିକ ଗୀତ ଶୁଣିବା ପରେ ସେମାନେ ଆଉ ଶୁଣିବା ପାଇଁ ଗୀତକୁ ଆଉ ପସନ୍ଦ କରୁନାହାନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସେମାନେ ଯେମିତି କହୁଛନ୍ତି ଯେ ଗୀତର କେଉଁଠି ନା କେଉଁଠି ଗୋଟେ ମାନ ଆଉ ରହୁନି ଯେତେବେଳେ ଆଧୁନିକ ଗୀତ କଥା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଶାସ୍ତ୍ରୀୟ ସଙ୍ଗୀତକୁ କେମିତି ସେମାନଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ହେଲା ଆମର ଭାରତୀୟ ସଙ୍ଗୀତର ମୂଳ ସଙ୍ଗୀତ। ସବୁ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତରୁ ହିଁ ଆସିଛି। ତେଣୁ ଆମର ବେଦ ପୁରାଣ ସେଇ କାଳରୁ ହିଁ ଆମେ ଶାସ୍ତ୍ରୀୟ ସଙ୍ଗୀତ କରୁଛେ। ତେଣୁ ବର୍ତ୍ତମାନ ଯେହେତୁ ଏବେକାର ପିଲାମାନେ ହୁଅନ୍ତୁ, ପୂର୍ବରୁ ମଧ୍ୟ ହୁଅନ୍ତୁ, କାହିଁକିନା ଆମେ ମଧ୍ୟ ଯେତେବେଳେ ନୂଆ ଗୀତ ଶିଖିବାକୁ ଯାଉଥିଲୁ, ଆମେ ବି ଭାବୁଥିଲୁ ଯେ ଏଇଟା କ'ଣ ଶାସ୍ତ୍ରୀୟ ସଙ୍ଗୀତ, ତେଣୁ ସେମାନେ ବୁଝିନାହାନ୍ତି। ତାଙ୍କୁ ବୁଝିବା ପାଇଁ ଗୋଟେ we ଦରକାର, ଠିକ୍ we ଦରକାର, ଯେଉଁଥିରେ ସେମାନେ ବୁଝିପାରିବେ ଯେ ହଁ, ଆମେ ଯାହା କିଛି ବି ଗାଇବା, ଯଦି ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିବା, ଶାସ୍ତ୍ରୀୟ ସଙ୍ଗୀତ ରିଆଜ କରୁଥିବା, ତାହେଲେ ଆମର ଭୋକାଲ ଗଳାଟା ଖୋଲିବ। ତେଣୁ ଆମେ ତାକୁ ପ୍ରାକ୍ଟିସ୍ କରିଲେ ହିଁ ଆମେ ଲାଇଟ୍ ସଙ୍ଗ ଭଲ ଗାଇପାରିବା।
ଅଜୟ, ଆପଣ ପିଲାମାନଙ୍କୁ ମଧ୍ୟ ସଙ୍ଗୀତ ଶିକ୍ଷା ଦେଉଛନ୍ତି। ଗୋଟେ ଶିକ୍ଷକ ହିସାବରେ ଯେତେବେଳେ ଆପଣ ଶିକ୍ଷା ଦେଉଛନ୍ତି ଛୁଆମାନଙ୍କୁ, କ'ଣ ଲାଗେ, ସେମାନେ କେତେ ଦୂର ଏଇଟାକୁ ଗ୍ରହଣ କରନ୍ତି, କେତେ ସିରିୟସଲି ନିଅନ୍ତି ସଙ୍ଗୀତକୁ, କେତେ ଦୂର ଦେଖନ୍ତି ସେଇଟା ଆପଣ?
ପ୍ରଥମତଃ ଶିକ୍ଷକ ବୋଲି ତ ମୁଁ କେବେ ନିଜକୁ ଭାବିନି। ହୁଏତ ଗୋଟେ ଯିଏ ମୋ ଠାରୁ ଶିଖୁଛି ସିଏ ଭାବିପାରେ ଯିଏ ମୋର ଶିକ୍ଷକ ବା ମୋ ଗୁରୁ ବୋଲି, କିନ୍ତୁ ମୁଁ କେବେ ଭାବିନି ଯେ ମୁଁ ଗୁରୁ ବୋଲି, କାହିଁକିନା ମୁଁ ଏବେ ବି ଶିଖୁଛି। ତେଣୁ ଗୁରୁ ହୁଏତ ଯିଏ ବି ମାନେ ପଣ୍ଡିତ ଭୀମସେନ ଯୋଶୀ ସେ ଚାଲିଗଲେ, ଯଶରାଜ ଚାଲିଗଲେଣି, ସେ ଯଶରାଜ ବି କହିଲେ ଯେ ମୁଁ ସମୁଦ୍ରର ଗୋଟେ ଶାମୁକା ବି ନୁହେଁ। ତେଣୁ ସଙ୍ଗୀତରେ କେହି କହିପାରିବେନି ଯେ ମୁଁ ସବୁ ଜାଣିଯାଇଛି। ଆମେମାନେ ତ ବହୁତ ପଛରେ, ସେ ତୁଳନାରେ ଆମେ ତ ବହୁତ ପଛରେ। ତେଣୁ ସେଥିପାଇଁ
କିନ୍ତୁ କେତେ ଦୂର ଦେଖନ୍ତି ପିଲାମାନଙ୍କ କ୍ଷେତ୍ରରେ ସେ ସାଧନା ଶିଖିବାର ଯେଉଁ ଇଚ୍ଛା ଥାଏ, ସେ ଜିଜ୍ଞାସା ଯେଉଁ ଥାଏ, ସେଇଟା କେତେ ଦୂର ଆପଣ ପରଖି ପାରିଛନ୍ତି କି ହଁ ସେମାନେ ବୋଧେ ମାନେ ସେତିକି ମାନେ ସାଧନାର ସହିତ ତାକୁ ଗ୍ରହଣ କରୁଛନ୍ତି, ଗୁରୁତ୍ୱର ସହିତ?
ଆକ୍ଚୁଆଲି ବର୍ତ୍ତମାନର ପିଲାମାନେ, ସତ କଥା କହିବାକୁ ଗଲେ, ଆମେ ଯେତେବେଳେ ସଙ୍ଗୀତ କରୁଥିଲୁ, ଆମର ସାଧନାଟାକୁ ଆମେ ମୁଖ୍ୟ ଭାବୁଥିଲୁ ଯେ ସାଧନା ନିହାତି କରିଲେ ଆମେ ଭଲ ଗାଇବା। ଏବେ ପିଲାମାନଙ୍କର ଅଛନ୍ତି, ମାନେ 100 ପିଲାରେ ଗୋଟେ ପିଲା ଯଦି ସେମିତି ଥିବେ ଯିଏକି ବୁଝୁଛନ୍ତି ଯେ ହଁ ସାଧନା କରିବା ଦରକାର। ନହେଲେ ଆଜିକାଲି ପିଲାମାନଙ୍କର ପାଠପଢ଼ା ଆଉ ସବୁ ଏତେ ଟାଇଟ୍ ହେଇଗଲାଣି, ସିଏ ପ୍ରାକ୍ଟିସ୍ କଥା କହିଲେ ପ୍ରାକ୍ଟିସ୍ ସେମିତି କରୁନାହାନ୍ତି। କିନ୍ତୁ ମୁଁ ଗୋଟେ ପିଲାମାନଙ୍କୁ ସମସ୍ତେ କହିବି, ଯିଏ ସଙ୍ଗୀତ କରୁଛି ନିହାତି ରୂପେ ପ୍ରାକ୍ଟିସଟା କରିବା ଆବଶ୍ୟକ, କାହିଁକିନା ପ୍ରାକ୍ଟିସ୍ ନ କଲେ, ରିଆଜ ନ କଲେ ସେ କିଛି କରିପାରିବ ନାହିଁ। ତେଣୁ ଏମିତି ଶିଖିଲେ ମଧ୍ୟ, ଯେତେ ଶିଖିଲେ ମଧ୍ୟ ଗୁରୁ କିଛି ଗୁରୁ ତାଙ୍କର କହିବେ ଯେ ହଁ ତୁମେ ଏମିତି ଗାଅ, ଏହା ପ୍ରାକ୍ଟିସ୍ କର, କିନ୍ତୁ ନିଜର ସାଧନା ନିଜକୁ ହିଁ ଆଗକୁ ବଢ଼େଇବ। ସେଥିପାଇଁ ପିଲାମାନେ ନିଜେ ମଧ୍ୟ ସମସ୍ତେ ଜାଣିବା ଦରକାର ଯେ ସଙ୍ଗୀତ ଶିକ୍ଷାଟାକୁ ଆମେ ସବୁଠାରୁ ଅଧିକ ପ୍ରାୟୋରିଟି ଦେବା ଦରକାର।
ବହୁତ ସୁନ୍ଦର କଥା ଆପଣ କହିଲେ ଅଜୟ। କିନ୍ତୁ ସମସ୍ତେ ଜାଣିବାକୁ ଚାହୁଁଥିବେ କି ସଙ୍ଗୀତ ଛଡ଼ା ଆଉ କେଉଁ ଦୁନିଆରେ ଆପଣ ମାନେ ହଜିଯିବାକୁ ସବୁବେଳେ ପସନ୍ଦ କରନ୍ତି, ବା ସଙ୍ଗୀତକୁ ଛାଡ଼ିଦେଲେ ଆପଣ ଆଉ କ'ଣ କରିବାକୁ ବେଶୀ ପସନ୍ଦ କରନ୍ତି?
ସଙ୍ଗୀତକୁ ଛାଡ଼ିଦେଲେ ମୁଁ ନ୍ୟୁଜ୍ ଦେଖେ।
ଆଚ୍ଛା।
ଗୀତ ଶୁଣେ। ଗୀତ ବାଦ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଟିଭି ଯଦି ଦେଖୁଥିବି, ମୁଁ କେବଳ ନ୍ୟୁଜ୍ ହିଁ ଦେଖେ, ଦେଶର ଖବର କ'ଣ ସବୁ ଅଛି ଏଇଆ ହିଁ ଦେଖେ।
ଯାହା ହଉ।
ଆଉ ସେମିତି ଅଲଗା ରୁଚି ମୋର କିଛି ନାହିଁ ସଙ୍ଗୀତ ଛଡ଼ା।
ଆଚ୍ଛା, ନିହାତି ବହୁତ ବଢ଼ିଆ କଥା ଯେ ଖବର ଉପରେ ଆପଣ ନଜର ରଖୁଛନ୍ତି ଏବଂ ସବୁବେଳେ ଅପଡେଟ୍ ରହୁଛନ୍ତି, ଖୁବ୍ ବଢ଼ିଆ କଥା।
ନିଶ୍ଚିତ।
କିନ୍ତୁ ଏହାରି ଭିତରେ ଆପଣ ପିଲାମାନଙ୍କୁ ଯେତେବେଳେ ଶିଖାଉଛନ୍ତି ଆଉ କହିଲେ କି ସେ ପିଲାମାନଙ୍କୁ ସବୁବେଳେ ସାଧନା ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ ରହିଛି, କିନ୍ତୁ ସେମାନେ ଶାସ୍ତ୍ରୀୟ ସଙ୍ଗୀତ ଉପରେ ବିଶେଷ କରି ଗୁରୁତ୍ୱାରୋପ କରନ୍ତି, ଏଇଟା ଆପଣ ଚାହାନ୍ତି କି?
ନିଶ୍ଚିତ ରୂପେ ସେମାନେ କରୁନାହାନ୍ତି, କିନ୍ତୁ ତାଙ୍କୁ ବୁଝେଇବା ପାଇଁ ପଡ଼ୁଛି ଯେ ବହୁତ ବୁଝେଇବାକୁ ପଡ଼ୁଛି ଯେ ଶାସ୍ତ୍ରୀୟ ସଙ୍ଗୀତ ତୁମେ କରିଲେ ଭଲସେ ହିଁ ତୁମେ ଅଲଗା ଗୀତ ଗାଇପାରିବ। ଧୀରେ ଧୀରେ ବୁଝୁଛନ୍ତି। ଆଉ କିଛି ପିଲା ଅଛନ୍ତି, ତାପରେ ନିଜର ମଧ୍ୟ ପେସେନ୍ସ ଦରକାର। ଶାସ୍ତ୍ରୀୟ ସଙ୍ଗୀତ ବିଶେଷ କରି ସେଥିପାଇଁ ବହୁତ ପେସେନ୍ସ ଦରକାର, ସାଧନା ଦରକାର, ସେଟା କଷ୍ଟ ଭାରି। ପିଲାମାନେ ଚାହୁଁଛନ୍ତି କଷ୍ଟ ନ କରିକିରି କେମିତି ଗାଇଦେବେ। ତେଣୁ ଗାଇ ତ ପାରିବେ, ସମସ୍ତେ ଗାଇ ଦେଇପାରିବେ, କିନ୍ତୁ ସେମିତି ଭଲ ଗାୟକ ହେଇପାରିବେ ନାହିଁ ଯିଏ ଶାସ୍ତ୍ରୀୟ ସଙ୍ଗୀତକୁ ସାଧନା ନ କରିଛନ୍ତି।
ଓକେ ଅଜୟ, ଆପଣ ଷ୍ଟେଜ୍ ପରଫର୍ମାନ୍ସ ଛଡ଼ା କିଛି ଆଲବମ୍ରେ ମଧ୍ୟ ଗୀତ ଗାଇଛନ୍ତି, ସେ ବିଷୟରେ ଟିକେ ଆମକୁ କହିବେ ଯେ ଯେତୋଟି ବି ଆପଣ ଆଲବମ୍ ଗୀତ ଗାଇଛନ୍ତି ସେ ଏକ୍ସପିରିଏନ୍ସଟେ ଆମ ସହିତ ସେୟାର କରିବେ। ଷ୍ଟୁଡ଼ିଓ ରେକର୍ଡ଼ିଂ ଭର୍ସନ୍ କେମିତି କ'ଣ ଥାଏ ଆପଣଙ୍କର?
ମୁଁ ଗୀତ ଶିଖୁଥିବା ବେଳେ ଗୋଟେ ପ୍ରଥମ ମୋତେ ସୁଯୋଗ ମିଳିଥିଲା ଗୋଟେ ବେଳାଭୂମି ଆଲବମ୍ ଗୋଟେ ଗାଇବା ପାଇଁ, ଯେଉଁ ଆଲବମ୍ର ରାଇଟର ସବୁ ଗୀତ ଗୁଡ଼ିକ ଲେଖିଥିଲେ ଆମର କବି ହରିହର ମିଶ୍ର ଏବଂ ତାକୁ ସ୍ୱର ସଂଯୋଜନା କରିଥିଲେ ରୂପକଳ୍ପ ମିଶ୍ର।
ଆଜ୍ଞା।
ତେଣୁ ସିଏ ମୋତେ ପ୍ରଥମ ଥର ସେଇ ସମୟରେ ଗୋଟେ କ୍ୟାସେଟ୍ରେ ସିଏ ମୋତେ 4ଟି ଗୀତ ଦେଇଥିଲେ ଗାଇବାକୁ। ତେଣୁ ସେଇଟା ମୋ ପାଇଁ ମଧ୍ୟ ଗୋଟେ ସବୁଠାରୁ ବଡ଼ ଏକ୍ସପିରିଏନ୍ସ ଥିଲା।
ସେଇଟା ଆପଣଙ୍କର ଫର୍ଷ୍ଟ ମାନେ ଷ୍ଟୁଡ଼ିଓ ରେକର୍ଡ଼ିଂ?
ଫାର୍ଷ୍ଟ ଆଲବମ୍ ମୋର ଫାର୍ଷ୍ଟ ଆଲବମ୍ 4ଟା ଗୀତ ମୁଁ ଏକକାଳୀନ ଗାଇଥିଲି, ଯେତେବେଳେ କି ମୋର ଷ୍ଟୁଡ଼ିଓରେ କେମିତି ଗାଆନ୍ତି କ'ଣ କରନ୍ତି ମୋର ଆଇଡ଼ିଆ ହିଁ ନଥିଲା।
ହଁ,
ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୋର ଭାଇ ରୂପକଳ୍ପ ଭାଇନାଙ୍କୁ ଆଉ ଏବଂ କବି ହରିହର ମିଶ୍ର ସାର୍ଙ୍କୁ।
ନିଶ୍ଚୟ। କିନ୍ତୁ ଏଇସବୁ କଥା ଭିତରେ ମୋର କିନ୍ତୁ ଇଚ୍ଛା ହେଉଛି ଯେ ଆହୁରି ଗୋଟେ ଗୀତ ଆପଣଙ୍କ ପାଖରୁ ଶୁଣିବା ପାଇଁ, ଏବଂ ଦର୍ଶକ ମଧ୍ୟ ଚାହିଁକି ରହିଥିବେ ମୁଁ ଭାବୁଛି ଯେ ଆପଣଙ୍କ ପାଖରୁ ପୁଣି ଏକ ସୁନ୍ଦର ଗୀତ ଶୁଣିବା ପାଇଁ।
ଆଜ୍ଞା ସାର୍।
କେଉଁ ଗୀତ ଆପଣ ଏବେ ଶୁଣିବାକୁ ଚାହିଁବେ, ହିନ୍ଦୀ ନା ଓଡ଼ିଆ ନା କ'ଣ?
ମୁଁ ଆଉ ଗୋଟେ ହିନ୍ଦୀ ଗୀତ ସେଇ ଗଜଲ ଗାଉଛି, କିନ୍ତୁ ଏମିତି ଆପଣମାନେ ହୁଏତ ଜାଣିନଥିବେ, ବହୁତ ଫିଲ୍ମି ଗୀତ ହେଇଛି 90sର ହଉ, ତା ପୂର୍ବ ଗୀତ ତ ସେ ସବୁ ତ ଅଲଗା ଅଛି, ସେଗୁଡ଼ା ସବୁ ଗଜଲ ସ୍ୱର କିଛି ଆଣିକିରି ତାକୁ କରିଛନ୍ତି।
ଗଜଲ।
ତ ସେମିତି ଗୋଟେ ଗଜଲ ମୁଁ ଶୁଣାଉଛି, ଯେଉଁଟାକି ଅତି ନୋନ୍ ଗୀତ ଅଛି ଆମର।
ନିଶ୍ଚୟ ନିଶ୍ଚୟ। ନିଶ୍ଚୟ, ଆଜିର ମାହୋଲ ବି ମଧ୍ୟ ପୁରା ଗଜଲ ଗଜଲରେ ହିଁ ଚାଲିଛି।
ଆଜ୍ଞା, ସେ ମେହେନ୍ଦି ହାସନଙ୍କର ଗଜଲ ଏଇଟା ଅଛି, କିନ୍ତୁ ୟାକୁ ପରେ ସ୍ୱର କରାହେଇଛି ଯେମିତି ବହୁତ ପ୍ୟାର କରତେ ହେଁ ତୁମକୁ ସନମ। ଏ ଗୀତଟା ସମସ୍ତେ ଜାଣିଛନ୍ତି, କିନ୍ତୁ ହୁଏତ ପ୍ରାୟ ଜାଣିନଥିବେ ଏ ଗୀତଟା ଗୋଟେ ପୁରୁଣା ଗଜଲରୁ ଅଣାଯାଇଛି ବୋଲି।
ବହୁତ ସୁନ୍ଦର, ଅସମ୍। ନୂଆ କରାଯାଇଛି।
ହଁ, ତେଣୁ ମୁଁ ସେଟା ଗାଉଛି।
ହଁ ହଁ ହଁ।
उधर जुल्फों में कंघी हो रही है, खम निकलता है, इधर रुक रुक के खिंच खिंच के हमारा दम निकलता है। इलाही खैर हो उलझन पे उलझन, इलाही खैर हो, उलझन पे उलझन बढ़ती जाती है, ना उनका खम निकलता है ना हमारा दम निकलता है। ତ ଏଇଟା ତାପରେ ମୁଁ ଗାଉଛି। बहुत खूबसूरत है मेरा सनम, बहुत खूबसूरत है मेरा सनम, खुदा ऐसे मुखड़े, खुदा ऐसे मुखड़े बनाते हैं कम, बहुत खूबसूरत है मेरा सनम।
ଆମେ ମଧ୍ୟ ଆକ୍ଚୁଆଲି ଏ ଭିତରେ ନଲେଜ ନଥିଲା କି ପୁରୁଣା ଗୀତରୁ ଯାହା ଆପଣ କହୁଥିଲେ କି ସେ ଭିତରୁ ଗଜଲରୁ ବାହାରିଛି ବହୁତ ପ୍ୟାର କରତେ ହେଁ, ଯୋଉ ଗୀତ ବହୁତ ହିଁ ହିଟ୍ ହେଇଥିଲା ନିହାତି ରୂପେ। ଅଜୟ, ଏଇଠି ଆଉ ଗୋଟେ କଥା, ଆଗକୁ ଆପଣ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି ଯୋଉ ସ୍ୱପ୍ନ ଆପଣଙ୍କର ପୁରା କରିବାକୁ ଇଚ୍ଛା ରଖିଛନ୍ତି?
ସ୍ୱପ୍ନ ତ ବହୁତ ଅଛି, ଖାଲି ପୁରା ହେଇପାରୁଛି ନା ନାହିଁ ସମୟ କହିବ, ଠାକୁରଙ୍କର ଯଦି ଆଶୀର୍ବାଦ ଥିବ। ତେଣୁ ମୋର ଇଚ୍ଛା ଅଛି କିଛି ଗଜଲ ଭଲ ଭାବରେ ଗଜଲ ଆଉ କିଛି ମୁଁ ନିଜେ ସ୍ୱର ଦେଇ ତାକୁ ରେକର୍ଡ଼ କରିବି ବୋଲି ଭାବିଛି। ଆଉ ଆରମ୍ଭ ବି ମୁଁ କରିଦେଇଛି, ଏବେ ତାକୁ ସ୍ୱର ଦେବା ଆରମ୍ଭ କରିଛି। ତ ଯାହା ବି କିଛି କରେ ତାରି ଭିତରେ କରିବି, ସେୟା ହିଁ ମୋର ଇଚ୍ଛା ଅଛି।
ନିଶ୍ଚୟ, ଯେଉଁ ଲକ୍ଷ୍ୟ କଥା ଆପଣ କହିଲେ ସମୟ କହିବ, ନିହାତି ଯଦି ଆପଣଙ୍କର ସେଇ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ରହୁଛି, ଆମେ ଦେଖିପାରୁଛୁ ସବୁ ସମୟରେ, ତାହେଲେ ନିଶ୍ଚୟ ଆପଣ ସେ ଲକ୍ଷ୍ୟକୁ ହାସଲ କରିବେ। କିନ୍ତୁ ଆଗକୁ ଆପଣଙ୍କର କ'ଣ ଷ୍ଟୁଡ଼ିଓ ରେକର୍ଡ଼ିଂ ଆସୁଛି କିମ୍ବା ଯେଉଁ ଭର୍ସନ୍ ଆସୁଛି ଗୀତର, ଗଜଲ ନା କେଉଁ ପ୍ୟାଟର୍ନ ଆସୁଛି ଯାହା ଦର୍ଶକ ଆଗକୁ ଦେଖିବାକୁ ପାଇବେ?
ଆଗକୁ ମୋର ଜଗନ୍ନାଥ ଅଷ୍ଟକମ ଗୋଟେ ନୂଆ ସ୍ୱର ସେଟା ତିଆରି ଚାଲିଛି ଏବେ, ସେଇଟା ସ୍ୱରଟା ହେଇଗଲା ପରେ ସେଟା ରେକର୍ଡ଼ କରିବାର ପ୍ଲାନ୍ ଅଛି ଆଗକୁ। ସେଟା ଧୀରେ ଧୀରେ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି।
ନିଶ୍ଚୟ ନିଶ୍ଚୟ।
ତାପରେ ସେଟା ପ୍ଲାନ୍ ଅଛି କରିବାର।
ନିହାତି ଅଜୟ, ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଯାହା ସବୁ ସ୍ୱପ୍ନ ଅଧୁରା ରହିଯାଇଛି ସେ ସ୍ୱପ୍ନ ସବୁକିଛି ପୁରା ହଉ, ଆଉ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ସେମିତି ଆପଣଙ୍କ ଉପରେ ଥାଉ, ଲୋକଙ୍କର ବା ଦର୍ଶକଙ୍କର ବି ଭଲ ପାଇବା ସେମିତି ଆପଣଙ୍କ ସହିତ ସବୁବେଳେ ଥାଉ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଏତିକି ଆମର କାମନା। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ ଆଉ ଆଜିର ପୁରା ଗୋଟେ ଘଣ୍ଟାର ପ୍ରୋଗ୍ରାମକୁ ଏକଦମ ମ୍ୟୁଜିକାଲ କରେଇଦେଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।